Good morning dear student, ପୁଣି ଥରେ ତୁମମାନଙ୍କୁ ମୋ ପାଠଶାଳାକୁ ସ୍ୱାଗତ। ଆମେମାନେ ପୂର୍ବ ଭିଡ଼ିଓଟିରେ ସେଟିକୁ ଭଲ ଭାବରେ ପଢ଼ିଥିଲେ, ତାର ଏକ୍ସରସାଇଜର ପ୍ରତ୍ୟେକ କୋଶ୍ଚିନ୍ ଗୁଡ଼ିକ ମଧ୍ୟ କରିଥିଲେ। ଯଦି ତୁମେମାନେ ଦେଖିନ, ତଳ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଯାଇକି ଦେଖିନିଅ। ଆଜି ଆମେମାନେ 8 କ୍ଲାସ୍ ସେକେଣ୍ଡ ଚାପ୍ଟରଟିକୁ ପଢ଼ିବା। ଚାଲ ପିଲେ, କ୍ଲାସଟିକୁ ଆରମ୍ଭ କରିବା। ପିଲାମାନେ, ତୁମେମାନେ ଯଦି ଆମ ଚ୍ୟାନେଲଟିକୁ ପ୍ରଥମ କରି ଆସିଛ, ତାହେଲେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ଘଣ୍ଟି ଚିହ୍ନ କ୍ଲିକ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଦ୍ୱାରା କି ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ପ୍ରଥମେ ଦେଖିପାରିବ। ଆଜି ପଢ଼ିବା ପରିମେୟ ସଂଖ୍ୟା। ଦେଖ ପିଲାମାନେ, ପ୍ରତ୍ୟେକ କ୍ଲାସରେ ମୁଁ ପ୍ରତ୍ୟେକ ଧାଡ଼ିକୁ ପଢ଼ିକି ତୁମମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି, ତେଣୁ ତୁମେମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ। ପରିମେୟ ସଂଖ୍ୟା ବିଷୟରେ ଆଲୋଚନା କରିବା ପୂର୍ବରୁ ଆସ ଆମେ ପୂର୍ବ ଶ୍ରେଣୀରେ ପାଠ୍ୟକ୍ରମରେ ବର୍ଣ୍ଣିତ ଗଣନ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ବିଷୟରେ ସଂକ୍ଷେପରେ ଜାଣିବା। ଆଗ ଦେଖିବା ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, ଯାହାକୁ କି ନ୍ୟାଚୁରାଲ ନମ୍ବର କୁହାଯାଏ। ଗୋଟିଏ ସାଧାରଣ ମଣିଷ ଦୈନନ୍ଦିନ ଜୀବନ ଓ ଜୀବିକା ପ୍ରଥମେ ଯେଉଁ ସଂଖ୍ୟା ସମୂହ ବ୍ୟବହାର ହୋଇଥିଲା, ତାହା ହେଲା ଗଣନ ବା ସ୍ୱାଭାବିକ ସଂଖ୍ୟା। ଯେଉଁଗୁଡ଼ିକ ଆମେ ନୀତିଦିନ ବ୍ୟବହାର କରୁଛେ, ସେଗୁଡ଼ିକୁ କ'ଣ କୁହାଯାଏ? ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା କୁହାଯାଏ। ଯେପରିକି 1, 2, 3, 4, 5, 6, 7, ଏଇ ଯେଉଁ ଗୁଡ଼ିକ ଲେଖୁଛେ, ଯାହାକି 1 ଠାରୁ ଆରମ୍ଭ ହୋଇଥାଏ, ସେଗୁଡ଼ିକୁ ଆମେ କ'ଣ କହିବା? ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ବୋଲି କହିବା। ତାପରେ ଦେଖିବା ଯାହାକୁ କି, ହଁ ପିଲାମାନେ, ଆମକୁ ଗଣସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାକୁ ସର୍ଟରେ ଏନ୍ ବୋଲି ଲେଖିବା ବା ଯାହାର ସିମ୍ବଲ ହେଉଛି ଏନ୍। ଏଇଟା କ'ଣ? ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ଓକେ, ସିମ୍ବଲ କ'ଣ? ଏନ୍। ତାପରେ ଦେଖିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଯାହାକୁ ଆମେ ଏନ୍ ଷ୍ଟାର ସିମ୍ବଲ ଦେବା। କ'ଣ ଦେବା? N star. ମନେ ରଖିଥାଅ। ଦେଖ ସେ କ'ଣ ବୁଝାଉଛି। ମନେକର ତୁମ ପାଖରେ 10 ଟଙ୍କା ଅଛି, ତୁମେ ଗୋଟିଏ 10 ଟଙ୍କା ମୂଲ୍ୟର ପେନ୍ କିଣିଲ। ତୁମ ପାଖରେ ଆଉ କେତେ ଟଙ୍କା ରହିଲା? ତୁମ ପାଖରେ ଯେତେ ଟଙ୍କା ରହିଲା ତାହା ହେଉଛି କ'ଣ? ଶୂନ। ଏହା ଭାରତୀୟ ଗଣିତଜ୍ଞମାନଙ୍କ ଅବଦାନ ବୋଲି ଦୃଢ଼ ମତ ପୋଷଣ କରାଯାଏ। ଗଣନା ସଂଖ୍ୟା ପଦ୍ଧତିରେ ଏହାର ବହୁଳ ବ୍ୟବହାର ଭିତ୍ତି କରି ପରବର୍ତ୍ତୀ ସମୟରେ ଏହାକୁ ଗଣସଂଖ୍ୟା ସେଟ୍ରେ ସାମିଲ କରାଯାଇ ଉକ୍ତ ସେଟ୍କୁ ସମ୍ପ୍ରସାରିତ କରାଗଲା ବା ବଢ଼ାଗଲା, ଯାହାକୁ ଆମକୁ କ'ଣ କୁହାଯାଏ? ଯାହାକୁ କି ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବୋଲି କହିଥାଉ। ଏବଂ ଏହାର ସିମ୍ବଲକୁ କ'ଣ ଦେଉଛେ? ଏନ୍ ଷ୍ଟାର ବୋଲି ଯାଉଛେ। ଦେଖ ପିଲେ, ଆମର ଶୂନ୍ୟର ବ୍ୟବହାର ସବୁଥିରେ ଦରକାର ହେଉଛି। ଯଦି ତୁମେ ଦୋକାନକୁ 5 ଟଙ୍କା ନେଇକି ଗଲ, 5 ଟଙ୍କାର ଚକୋଲେଟ୍ କିଣିକି ଖାଇଦେଲ, ତୁମ ପାଖରେ ଆଉ କେତେ ରହିଲା? ଜିରୋ ରହିଲା। ଏଇ ଜିରୋଟା ହେଉଛି କ'ଣ? ଏକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ବା ଏଇ ଯେଉଁ ଗଣସଂଖ୍ୟା ଲେଖୁଥିଲେ 1, 2, 3, 4, 5, ଏଥିରେ ଗୋଟିଏ ଆଗରେ ଶୂନ୍ୟ ଯୋଗ କରାଗଲା, ଯାହାକୁ ଏକ ନୂତନ ନାମ ଦିଆଗଲା କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ମନେ ରହିଲା କେଉଁ ଗୁଡ଼ିକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା? ଯାହାକି ଜିରୋଠୁ ଆରମ୍ଭ ହୋଇଥାଏ ଏବଂ ଗଣସଂଖ୍ୟା ଗୁଡ଼ିକ 1 ଠାରୁ ଆରମ୍ଭ ହୋଇଥାଏ। ତାପରେ ଆସିଲା ଆଉ କ'ଣ ଗୋଟେ ପୂର୍ଣ୍ଣ ସଂଖ୍ୟା। ଆମେ ପିଲାମାନେ ଜାଣିଗଲେ କ'ଣ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏବଂ ସ୍ୱାଭାବିକ ସଂଖ୍ୟା। ଆଉ ଯାହା ଗୁଡ଼ିକ ରହିଲା ଲେଖା ଗୁଡ଼ିକ, ସେଗୁଡ଼ିକ ପଢ଼ିବା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ତାପରେ ରହିଲା ଆମର ପୂର୍ଣ୍ଣ ସଂଖ୍ୟା। ପୂର୍ବ ବର୍ଣ୍ଣିତ ସ୍ୱାଭାବିକ ସଂଖ୍ୟା ଗୋଟିଏ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଅଟନ୍ତି। ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯିବ? ଦେଖ, ଆମେ ଯେଉଁ ଆଗରେ ପଢ଼ିଲେ ବା ଉପରେ ପଢ଼ିଲେ କ'ଣ ଗଣନ ସଂଖ୍ୟା ବା ସମ୍ପ୍ରସାରିତ ଗଣସଂଖ୍ୟା, ଏଇ ଯେଉଁ ଗଣସଂଖ୍ୟା ପଢ଼ିଲେ, ଏଇଗୁଡ଼ିକ ହେଉଛି ଗୋଟେ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ତା ମାନେ କ'ଣ? ଏଗୁଡ଼ିକ ସବୁ +1, +2 ଏଇଭଳିଆ ଲେଖିପାରିବା, +3, +4 ଏଇଭଳିଆ ଲେଖିପାରିବା। ଏଗୁଡ଼ିକ ହେଲା ଗୋଟିଏ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଆଗରେ ଗୋଟିଏ ଜିରୋ, ତା ପଛରେ ସବୁ କ'ଣ ଗୁଡ଼ିକ ରହୁଛି? ଋଣାତ୍ମକ ଗଣସଂଖ୍ୟା। ଏଇ ଋଣାତ୍ମକ ଆଉ ଜିରୋ ଆଣ୍ଡ ଧନାତ୍ମକ ସଂଖ୍ୟା ମିଶିକି ହୋଇଛି ପୂର୍ଣ୍ଣ ସଂଖ୍ୟା। ବୁଝିଗଲା? ଦେଖ, ଭଲସେ ବୁଝିବା। ମନେକର ତୁମ ପାଖରେ 10 ଟଙ୍କା ଅଛି। ତୁମେ ଗୋଟିଏ 11 ଟଙ୍କାର ମୂଲ୍ୟର କଲମ କିଣିବାକୁ ଗଲ। ତୁମ ପାଖରେ ଥିବା ଟଙ୍କା ଏଥିପାଇଁ ପର୍ଯ୍ୟାପ୍ତ ନୁହେଁ। ଏହି ପରିସ୍ଥିତିରେ ସମାଧାନ ପାଇଁ ତୁମକୁ 1 ଟଙ୍କା ଋଣ କରିବାକୁ ପଡ଼ିବ, ଯାହାକୁ କି ଆମେ କ'ଣ ଋଣାତ୍ମକ 1 ବୋଲି କହିଥାଉ। ଦେଖ ପିଲେ, ତୁମେ ଦୋକାନକୁ 10 ଟଙ୍କା ନେଇକି ଗଲ ଚକୋଲେଟ୍ କିଣିବା ପାଇଁ, କିନ୍ତୁ ଚକୋଲେଟର ଦାମ ହେଉଛି କେତେ? 11 ଟଙ୍କା। ସୋ ତୁମେମାନେ ଏଇ ଚକୋଲେଟ୍ କିଣିବା ପାଇଁ ତୁମ ପାଖରେ ପର୍ଯ୍ୟାପ୍ତ ପରିମାଣର ଟଙ୍କା ନାହିଁ। କେତେ ଟଙ୍କା କମ୍ ଅଛି? 1 ଟଙ୍କା କମ୍ ଅଛି। ଏଇ 1 ଟଙ୍କାକୁ ତୁମେ ସାଙ୍ଗଠାରୁ ଋଣ ଆଣିବାକୁ ପଡ଼ିବ। ଏଇ 1 ଟଙ୍କାକୁ କ'ଣ କୁହାଯାଏ? ଯାହାକୁ କି ଋଣ ଆଣିବାକୁ ଋଣାତ୍ମକ ସଂଖ୍ୟା ବୋଲି କୁହାଯାଏ। ଏଇ ଋଣାତ୍ମକ ଆଉ ଧନାତ୍ମକ ସଂଖ୍ୟା ମିଶିକି ହୋଇଛି ସ୍ୱାଭାବିକ ସଂଖ୍ୟା। ବୁଝିଗଲା ପିଲେ? ଯାହାକୁ କି ଆମେ ଜେଡ୍ ଆକାରରେ ସିମ୍ବଲ ଦେବା। ଓକେ, ଏଇଠି ଗୋଟେ ଜିନିଷ ଦେଖ, ସେ ଗୋଟେ ରେଖାଚିତ୍ର ଆକାରରେ ଦର୍ଶେଇଛି। ଏଇ ରେଖାଚିତ୍ରର କୋଉ ପାର୍ଶ୍ୱକୁ? ଡାହାଣ ପାର୍ଶ୍ୱକୁ ଧନାତ୍ମକ ସଂଖ୍ୟା ରହିଲା, ମଝିଟାକୁ କ'ଣ ନିଆଗଲା? ଶୂନ ନିଆଗଲା। ତାପରେ ଏହାର ବାମ ପାର୍ଶ୍ୱରେ କ'ଣ ରହିଲା? ଋଣାତ୍ମକ ସଂଖ୍ୟା ରହିଲା। ପିଲାମାନେ ଦେଖ, ଧନାତ୍ମକ ସଂଖ୍ୟାର 1ଟା ବଡ଼, କିନ୍ତୁ ଋଣାତ୍ମକ ସଂଖ୍ୟାର ଦେଖ, ଧନାତ୍ମକ ସଂଖ୍ୟାର 1ଟା ବଡ଼, 2ଟା ତାଠାରୁ ବଡ଼, 3ଟା ତାଠାରୁ ବଡ଼, 4ଟା ମଧ୍ୟ 4ଠାରୁ ବଡ଼। ମାନେ 1 ଅପେକ୍ଷା 4ଟା ବଡ଼, କିନ୍ତୁ ଋଣାତ୍ମକରେ 1 ଅପେକ୍ଷା 4ଟା ସାନ। ଏଥିରେ କୋଉଟା ବଡ଼? 1ଟା ବଡ଼। 4 ତାଠାରୁ ଛୋଟ ହେଲା -2, ତାଠାରୁ ଛୋଟ ହେଲା -3, ତାଠାରୁ -4। ଏଇ 1 ଅପେକ୍ଷା 4ଟା ବା ଋଣାତ୍ମକ 4ଟା କ'ଣ ସବୁଠାରୁ ସାନ, ଏବଂ 0 ଅପେକ୍ଷା -1ଟା ମଧ୍ୟ କ'ଣ ଲେସ୍ ଦ୍ୟାନ୍ ହବ। ମନେ ରହିଲା? ତାପରେ ଆମେ ଦେଖିବା କ'ଣ ରହିଲା। ତାପରେ ରହିଲା ପରିମେୟ ସଂଖ୍ୟା। ଦେଖ ପିଲାମାନେ, ଆମେ ବିଷୟ ନା କ'ଣ? ପରିମେୟ ସଂଖ୍ୟା। ଆମେ ପୂର୍ବ ପାଠର କିଛି କିଛି ଆଲୋଚନା କଲେ, ଗଣ ସଂଖ୍ୟା, ସମ୍ପ୍ରସାରିତ ଗଣ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା। ଏବେ ସେଇଗୁଡ଼ିକୁ ନେଇ ଆମେ କ'ଣ ହେବ? ପରିମେୟ ସଂଖ୍ୟା ହେବ। ମନେକର ପି ଓ କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା ଏବଂ Q not equal to 0, ତେବେ ପି ଓ କ୍ୟୁ ଦ୍ୱାରା ଭାଗ କଲେ ଆମେ ପୂର୍ଣ୍ଣ ସଂଖ୍ୟାଟିଏ ପାଇବା କି? ସେ କ'ଣ କହୁଛି? ପି କ୍ୟୁ ଯଦି ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ହୁଅନ୍ତି ଏବଂ ଏଇ କ୍ୟୁଟା କେବେ ହେଲେ 0 ହେଇନଥିବ, ଏଇ କ୍ୟୁ ଜାଗାରେ 1, 2, 3, 4 ଏଭଳି କିଛି ପଡ଼ିଥିବ, କିନ୍ତୁ 0 ହେଇନଥିବ, ତେବେ ପି ଓ କ୍ୟୁକୁ ଯଦି ଭାଗ କରିବା ତାହାକୁ ଏକ ପରିମେୟ ସଂଖ୍ୟା କହିପାରିବା କି? ସରି, ପୂର୍ଣ୍ଣ ପରିମେୟ ସଂଖ୍ୟା କହିପାରିବା କି? ଦେଖ, 6 ଓ 3 ଦ୍ୱାରା ଭାଗ କଲେ ଭାଗଫଳ 2 ଏକ ପୂର୍ଣ୍ଣ ସଂଖ୍ୟା। ଯଦି 6 ଆଉ 3କୁ, ପିଟାକୁ ନେବା 6 ଏବଂ କ୍ୟୁଟାକୁ ନେବା 3, ଏହାକୁ ଭାଗ କରିବା ତେବେ କ'ଣ ବାହାରିବ? 2 ବାହାରିବ। ଏଇ 2ଟା ଗୋଟେ ପୂର୍ଣ୍ଣ ସଂଖ୍ୟା। କିନ୍ତୁ 6 ଓ 5 ଦ୍ୱାରା ଭାଗ କଲେ ଭାଗଫଳ 6/5 ଏକ ପୂର୍ଣ୍ଣ ସଂଖ୍ୟା ହେବ ନାହିଁ। ତେଣୁ ହରଣ ପ୍ରକ୍ରିୟାକୁ ଅଧିକ ବ୍ୟାପ୍ତ ଓ 0 ଭିନ୍ନ ଯେକୌଣସି ପୂର୍ଣ୍ଣ ସଂଖ୍ୟା ଦ୍ୱାରା ହରଣର ଅର୍ଥ ପୂର୍ଣ୍ଣ ସଂଖ୍ୟା ହେଲେ ଆମକୁ ସଂଖ୍ୟା ସମ୍ପର୍କରେ ଜ୍ଞାନ ପରିସରକୁ ବଢ଼ାଇବାକୁ ହେବ। ଏଗୁଡ଼ିକ ଛାଡ଼ିଦିଅ। ଆମେ ଯେଉଁ 6/5ଟା ପାଇଲେ, ତାହାକୁ ପରିମେୟ ସଂଖ୍ୟା ବୋଲି କୁହାଯାଏ, ଯେଉଁଠାରେ କି କ୍ୟୁଟା କେବେ ହେଲେ 0 ହୋଇନଥିବ। ଦେନ୍ ପି ବାଇ କ୍ୟୁକୁ ଏକ କ'ଣ କହିବା? ପରିମେୟ ସଂଖ୍ୟା ବୋଲି କହିବା। ଓକେ ପିଲେ, ମନେ ରହିଲା? ଏଇଟା ଦେଇଛି, ମନେ ରଖ। ଯଦି ପି ଓ କ୍ୟୁ ଦୁଇ ଗୋଟି ପୂର୍ଣ୍ଣ ସଂଖ୍ୟା ଓ କ୍ୟୁ not equal 0, ତେବେ ପି ହରଣ କ୍ୟୁ ବା ପି ବାଇ କ୍ୟୁକୁ ପରିମେୟ ସଂଖ୍ୟା କୁହାଯାଏ। ସମସ୍ତ ପରିମେୟ ସଂଖ୍ୟାର ସେଟ୍କୁ କ୍ୟୁ ସଂକେତ ଦ୍ୱାରା ସୂଚିତ କରାଯାଏ। ଏହି ପରିମେୟ ସଂଖ୍ୟାକୁ ସର୍ଟରେ କ୍ୟୁ ବୋଲି ସୂଚିତ କରାଯାଏ ଏବଂ ଏଇ ଲାଇନଟାକୁ ତୁମେମାନେ ମନେ ରଖିଥିବ, ଏଇଟା ହେଲା ଇମ୍ପୋର୍ଟାଣ୍ଟ। ଓକେ, ତାପରେ ଏଇ ପରିମେୟ ସଂଖ୍ୟାର କେତୋଟି ଧର୍ମ ରହିଛି, ଯେଉଁଗୁଡ଼ିକୁ ଆମେ ଗୋଟି ଗୋଟି କରି ଦେଖିବା। ଆଜି କେବଳ ଫାଷ୍ଟ ଧର୍ମଟିକୁ ଦେଖିବା, ସମୃଦ୍ଧି ନିୟମ। ତାପରେ ନେକ୍ସଟ କ୍ଲାସରେ ବାକି ନିୟମ ଗୁଡ଼ିକୁ ଆମେ ଦେଖିବା। ଟୋଟାଲ ତିନୋଟି ନିୟମ ଅଛି। ଆଜି ଗୋଟେ ପଢ଼ିଦେବା, ବାକି କ୍ଲାସରେ ଆଉ ଦୁଇଟାକ ପଢ଼ିଦେବା। ଓକେ, ଦେଖିବା ଫାଷ୍ଟ ଧର୍ମଟି କ'ଣ? ସ୍ୱାଭାବିକ ସଂଖ୍ୟା। ଫାଷ୍ଟ ଧର୍ମଟି କ'ଣ ଥିଲା? ସରି, ଫାଷ୍ଟ ଧର୍ମଟି ହେଲା ସମୃଦ୍ଧି ନିୟମ। ଏଇ ସମୃଦ୍ଧି ନିୟମ ଦେଖିବା ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ କାମ କରୁଛି କି ନାହିଁ। ତାପରେ ସ୍ୱାଭାବିକ ସଂଖ୍ୟା ପରେ କ'ଣ ରହିଲା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ତାପରେ ପୂର୍ଣ୍ଣ ସଂଖ୍ୟା, ତାପରେ ପରିମେୟ ସଂଖ୍ୟା। ଏଇଗୁଡ଼ିକରେ ଏଇ ନିୟମଟି ପାଳନ କରୁଛି କି ନାହିଁ ଦେଖିବା। ଯେଉଁଗୁଡ଼ିକ ପାଳନ କରୁନି ଲେଖିବା ପାଳନ କରୁନି, ଯେଉଁଗୁଡ଼ିକ ପାଳନ କରୁଛି ଲେଖିବା ପାଳନ କରୁଛି। ଫାଷ୍ଟ ଦେଖିବା ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏଠି ଦେଖିନେବା ସ୍ୱାଭାବିକ ସଂଖ୍ୟା ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଦେଖ, ଏହାର ଚାରୋଟି ପ୍ରକ୍ରିୟା ଅଛି। ଫାଷ୍ଟ କ'ଣ? ଯୋଗ କ୍ରିୟା, ବିୟୋଗ କ୍ରିୟା, ତାପରେ କ'ଣ? ଗୁଣନ କ୍ରିୟା, ଭାଗ କ୍ରିୟା। ଦେଖିବା ଏଇ କ୍ଷେତ୍ରରେ ଯଦିକା ସ୍ୱାଭାବିକ ସଂଖ୍ୟା ନେଉଛେ, LHS RHS ବା ଦକ୍ଷିଣ ପାର୍ଶ୍ୱ ବାମ ପାର୍ଶ୍ୱ ଦୁଇଟାକ ଯଦିକା ସ୍ୱାଭାବିକ ସଂଖ୍ୟା ନେବା, ଉଭୟ ପାର୍ଶ୍ୱରେ ସ୍ୱାଭାବିକ ସଂଖ୍ୟା ବାହାରୁଛି କି ନାହିଁ। ଯଦିକା ବାହାରିଲା ଉଭୟ ପାର୍ଶ୍ୱରେ, ତେବେ କ'ଣ ଏଇଠି ସମ୍ପୃକ୍ତି ନିୟମ ପାଳନ କରେ, ଯଦି ନ ବାହାରିଲା ସମ୍ପୃକ୍ତି ନିୟମ ପାଳନ କରେ ନାହିଁ। ଓକେ, ଫାଷ୍ଟ ଦେଖିବା ଯୋଗ କ୍ରିୟାରେ 1 + 5 ଇକ୍ୱାଲ୍ 6 ଏକ ସ୍ୱାଭାବିକ ସଂଖ୍ୟା। ସେହିପରି 7 + 5 ଇକ୍ୱାଲ୍ 12, ଏହା ମଧ୍ୟ ଏକ ସ୍ୱାଭାବିକ ସଂଖ୍ୟା। ଯେକୌଣସି ଦୁଇଟି ସ୍ୱାଭାବିକ ସଂଖ୍ୟା ଏ ଓ ବି ପାଇଁ ଏ ପ୍ଲସ୍ ବି ଏକ ସ୍ୱାଭାବିକ ସଂଖ୍ୟା। ଯଦି ଏଟା ନେବା 5 ଏବଂ ବିଟା ନେବା 7, ତେବେ ଏ ପ୍ଲସ୍ ବି କ'ଣ ହେଇଯିବ? 12। ଏ ଦୁଇଟା ମଧ୍ୟ ସ୍ୱାଭାବିକ ସଂଖ୍ୟା ଏବଂ ଏହାର ଯୋଗ କ୍ରିୟାରେ ମଧ୍ୟ ଏକ ସ୍ୱାଭାବିକ ସଂଖ୍ୟା ବାହାରିଲା। ତେବେ ଏଇଠି ବା ଏଇ ଯୋଗ କ୍ରିୟାରେ ସ୍ୱାଭାବିକ ସଂଖ୍ୟା ସମୃଦ୍ଧି ନିୟମ ପାଳନ କରେ। ଓକେ, ତାପରେ ବିୟୋଗ ଦେଖିବା। 5 ମାଇନସ୍ 2 ଇକ୍ୱାଲ୍ ହେଲା 3, ଏହା ଏକ ସ୍ୱାଭାବିକ ସଂଖ୍ୟା। କିନ୍ତୁ 2 ମାଇନସ୍ 5 ଇକ୍ୱାଲ୍ 3, ଏହା ଏକ ସ୍ୱାଭାବିକ ସଂଖ୍ୟା ନୁହେଁ। ଏଇ କ୍ଷେତ୍ରରେ ଏକ ସମୃଦ୍ଧି ନିୟମ ପାଳନ କରୁନାହିଁ। ଦେଖ, ଯଦି କା 5 ମାଇନସ୍ 2 ଇକ୍ୱାଲ୍ କ'ଣ ହେଲା? 3। ଇଏ ଗୋଟେ ସ୍ୱାଭାବିକ ସଂଖ୍ୟା, ଇଏ ଗୋଟେ ସ୍ୱାଭାବିକ ସଂଖ୍ୟା, ଇକ୍ୱାଲ୍ ବାହାରିଲା 3, ଇଏ ମଧ୍ୟ ଗୋଟେ ସ୍ୱାଭାବିକ ସଂଖ୍ୟା। ଯଦି 2 ମାଇନସ୍ 5 ଇକ୍ୱାଲ୍ କ'ଣ ହେଇଯିବ? ମାଇନସ୍ 3। ଇଏ ଗୋଟେ ସ୍ୱାଭାବିକ ସଂଖ୍ୟା, ଇଏ ଗୋଟେ ସ୍ୱାଭାବିକ ସଂଖ୍ୟା, ସରି, ହଁ, ସ୍ୱାଭାବିକ ସଂଖ୍ୟା, ଇଏ ଗୋଟେ ସ୍ୱାଭାବିକ ସଂଖ୍ୟା, କିନ୍ତୁ ମାଇନସ୍ 3ଟା ଏକ ସ୍ୱାଭାବିକ ସଂଖ୍ୟା ନୁହେଁ। ଏହା କ'ଣ? ଋଣାତ୍ମକ ଗଣନ ସଂଖ୍ୟା ବା ଯାହାକୁ ଆମେ ପୂର୍ଣ୍ଣ ସଂଖ୍ୟା ବୋଲି କହୁଛେ। ଏ କ୍ଷେତ୍ରରେ କାମ ପାଳନ କଲା କି ନାହିଁ? କାରଣ ସେ କହିଛି ଉଭୟ ପାର୍ଶ୍ୱରେ ସ୍ୱାଭାବିକ ସଂଖ୍ୟା ହିଁ ବାହାରିବ, କିନ୍ତୁ ଉଭୟ ପାର୍ଶ୍ୱରେ ସ୍ୱାଭାବିକ ସଂଖ୍ୟା ବାହାରିଲାନି। ଏ କ୍ଷେତ୍ରରେ ଏକ ନିୟମ ପାଳନ କରେ ନାହିଁ। ଓକେ, ତାପରେ ଗୁଣନ କ୍ରିୟାରେ 2 ଗୁଣନ 4 ଇକ୍ୱାଲ୍ 8, ଏ କ୍ଷେତ୍ରରେ କ'ଣ ସ୍ୱାଭାବିକ ସଂଖ୍ୟା ପାଳନ କଲା ସମୃଦ୍ଧି ନିୟମ। 3 into 7 equal 21, ଏ କ୍ଷେତ୍ରରେ ମଧ୍ୟ ସ୍ୱାଭାବିକ ସଂଖ୍ୟା ପାଳନ କଲା। ତେଣୁ ଗୁଣନ କ୍ରିୟାରେ କ'ଣ ସ୍ୱାଭାବିକ ସଂଖ୍ୟାରେ କ'ଣ ସମୃଦ୍ଧି ନିୟମ ପାଳନ କରେ। ଭାଗ କ୍ରିୟାରେ ପାଳନ କରିବନି, କାହିଁକି ନା ପାଳନ କରିବ କି ନା ଜାଣି ଯାଉଛି ନା। 4 ହରଣ 2 ଇକ୍ୱାଲ୍ ଟୁ ଏ କ୍ଷେତ୍ରରେ ପାଳନ କଲା, କିନ୍ତୁ 2 ହରଣ 4 ଲେଖିଲେ କ'ଣ ହେବ? 2/4। ଏହା ଏକ ସ୍ୱାଭାବିକ ସଂଖ୍ୟା ନୁହେଁ। 2/4 କ'ଣ ବାଇ ଅଛି, ମାନେ ଏହା ଏକ ପରିମେୟ ସଂଖ୍ୟା। ତେଣୁ ଏ କ୍ଷେତ୍ରରେ କ'ଣ ସ୍ୱାଭାବିକ ସଂଖ୍ୟା ପାଳନ କଲା ନାହିଁ। ଓକେ ପିଲାମାନେ, ଆଜିର କ୍ଲାସ୍ଟିକୁ ତୁମମାନଙ୍କର ଏଇଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆଉ ଯେଉଁ ଦୁଇଟି ନିୟମ ରହିଲା ସେଗୁଡ଼ିକୁ ପଢ଼ିବା। ଓକେ ପିଲେ, ଯଦି ପିଲାମାନେ ତୁମମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ସାଙ୍ଗମାନଙ୍କ ସହ ସେୟାର କର, ଅଧିକ ମାତ୍ରାରେ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କର ଏବଂ ଭିଡ଼ିଓରେ ଗୋଟେ ଶେଷରେ ଲାଇକ୍ କରିଦିଅ।